ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ଭଲରେ ଅଛି। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହେଲେ ଆମର ମେଡ଼ିସିନ କିଟ୍ର ବିବରଣୀଟା ଆମେ କିପରି ଲେଖିବା। ମୋତେ ଗୋଟେ ଦିଦି କମେଣ୍ଟ କରିଥିଲେ, ତ ମୋର ପୁରୁଣା ଚ୍ୟାନେଲରେ ସେଟା ଥିଲା, କିନ୍ତୁ ତଥାପି ସେ ଯେହେତୁ ମୋତେ କମେଣ୍ଟ କରିଛନ୍ତି, ମୁଁ ତାଙ୍କ ପାଇଁ ଏଇଟା ନେଇକି ଆସିଛି। ହେଲା, ମୋର ଗୋଟେ ଦିଦିର କମେଣ୍ଟ ବି ମୋର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ତାଙ୍କ ପାଇଁ ଏ ଭିଡ଼ିଓଟା ନେଇକି ଆସିଛି। ତ ଯଦି ତାଙ୍କ ଯୋଗୁଁ ଆପଣମାନଙ୍କୁ ବି ସମସ୍ତଙ୍କୁ ହେଲ୍ପ ହେଇଯାଉଛି, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି କରିବେ। କାହିଁକି ଆପଣମାନେ ଜାଣିଛନ୍ତି ଯେ ମୁଁ ଦେବେନ୍ତୀ ଟୁଡୁ ଅଫିସିଆଲରେ ଏବେ ବିଲକୁଲ ଭିଡ଼ିଓ ପକାଉନାହିଁ। ମୁଁ ଦେବେନ୍ତୀ ଟୁଡୁ ଆଇସିଡିଏସ୍ରେ ସମସ୍ତ ଭିଡ଼ିଓ ସବୁ ପକାଉଛି। ତ ତେଣୁ କରିକି ଦେବେନ୍ତୀ ଟୁଡୁ ଆଇସିଡିଏସ୍କୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ମାନେ ଚ୍ୟାନେଲଟା ବହୁତ ଶୀଘ୍ର ଗ୍ରୋ କରିବ ଏବଂ ମୋତେ ବି ବହୁତ ଭଲ ଲାଗିବ, ମୁଁ ମୋଟିଭେଟ୍ ହେବି। ଆପଣଙ୍କର ଗୋଟେ ଗୋଟେ ଲାଇକ୍ରେ ମୁଁ ବହୁତ ମୋଟିଭେଟ୍ ହୁଏ। ତ ଚାଲନ୍ତୁ ତାହେଲେ ଏଇଟା ଷ୍ଟାର୍ଟ କରିଦେବା। ଏଇଟା ଆପଣ ଟିକେ ଦେଖିପାରୁଥିବ ମୁଁ କିପରି ବିବରଣୀଟା ଲେଖିକି ନେଇ ଆସିଛି। ବେଶୀ ବଡ଼ ନାହିଁ, କେବଳ ଛୋଟ ଅଛି। ତେଣୁ କରିକି ଆପଣ ଧୈର୍ଯ୍ୟର ସହିତ ଶୁଣିବେ ଏବଂ ତାକୁ ବିଲକୁଲ ସ୍କିପ୍ କରିବେ ନାହିଁ। ଏବଂ ଏଇ ଯେଉଁ ଏହାର ପିଡ଼ିଏଫ୍ଟା ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଠିକ୍ ଅଛି। ଏଇଟା ହେଲା ବୈଠକର ବିବରଣୀ। ଅଧିବେଶନ ନମ୍ବର ଅଦ୍ୟତା -4/2023 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ତ ଯାଞ୍ଚ କମିଟିର ମେମ୍ବରମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ଟଙ୍କା ଆମକୁ ଦିଆଯାଏ ଏସ୍ଏନ୍ପିରେ, ତାହାର ଆମେ ବିବରଣୀ, ସମସ୍ତ ବିବରଣୀ, ମାନେ ଖର୍ଚ୍ଚର ବିବରଣୀ ଆମେ ଯାଞ୍ଚ କମିଟି ରେଜିଷ୍ଟରରେ ଲେଖିଥାଏ। ଏହା ମନେ ରଖିବେ, ଯଦି ଆପଣ ନୂଆ ଦିଦି ଅଛନ୍ତି ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଜରୁରୀ ହେଲା। ତେଣୁକରି ଯେତେ ବି ଟଙ୍କା ଆସେ ଆମର ଏସ୍ଏନ୍ପିରେ, ଆମେ ତା'ର ବିବରଣୀ ଆମେ ଯାଞ୍ଚ କମିଟି ରେଜିଷ୍ଟରରେ ଆମେ ଲେଖିକି ରଖେ। ଆଲୋଚ୍ୟ ବିଷୟ: ମେଡ଼ିସିନ କିଟ୍ ଟଙ୍କା ଖର୍ଚ୍ଚ ସମ୍ବନ୍ଧରେ। ସରକାରଙ୍କ ନିର୍ଦ୍ଦେଶାନୁସାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 1500 ଟଙ୍କା ଓ ମିନି ଅଙ୍ଗନବାଡ଼ିକୁ 750 ଟଙ୍କା ହିସାବରେ ମେଡ଼ିସିନ କିଟ୍ ବାବଦକୁ ଟଙ୍କା ଏସ୍ଏନ୍ପି ଆକାଉଣ୍ଟକୁ ଦିଆଯାଇଅଛି। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ମେଡ଼ିସିନ କିଟ୍ ରହିବ, ଯାହାକି ଜରୁରୀ ସମୟରେ କାର୍ଯ୍ୟରେ ଲାଗିପାରିବ। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ମେଡ଼ିସିନ କିଟ୍ କିଣାଯିବ। ମେଡ଼ିସିନ କିଟ୍ କିଣିବାର ଦାୟିତ୍ୱ ଯାଞ୍ଚ କମିଟିର ସଭାପତି, ମାତୃ କମିଟିର ସଭାପତି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଗଲା। ମେଡ଼ିସିନ କିଟ୍ରେ କିଣା ହେବାକୁ ଥିବା ଜିନିଷର ନାମ ନିମ୍ନରେ ପ୍ରଦର୍ଶିତ କରାଗଲା। ତାହେଲେ ଏସବୁ ଆମ ଜିନିଷ ସବୁ କିଣା ହେବ, ଏଇଟା ଦେଖିପାରୁଥିବେ ଏଇଠି। ଠିକ୍ ଅଛି। ତ ଏସବୁ କିଣା ହେବ। ତ କ'ଣ କ'ଣ ସବୁ କିଣା ହେବ, ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଏଇଟା ଦେଖନ୍ତୁ, ଫାଷ୍ଟ ଏଡ୍ ବକ୍ସ ପ୍ଲାଷ୍ଟିକ୍ର। ତ ଗୋଟେ ପ୍ଲାଷ୍ଟିକ୍ର ଫାଷ୍ଟ ଏଡ୍ ବକ୍ସ ଥିବ ଗୋଟେ, ଯେଉଁଠିକି ଆମେ ସମସ୍ତ ଜିନିଷ ସବୁ ରଖିପାରିବା। ଡିଜିଟାଲ ଥର୍ମୋମିଟର, ସିଜର ଷ୍ଟେନଲେସ୍ ଷ୍ଟିଲ୍ର। ଷ୍ଟେନଲେସ୍ ଷ୍ଟିଲ୍ର ଆପଣମାନେ ଦେଖିଥିବେ, ଯେଉଁ ଗୋଟେ ଡକ୍ଟରମାନେ ୟୁଜ୍ କରନ୍ତି କଇଁଚି, ସେପରି କଇଁଚି। ପୋଭିଡୋନ୍ ଆୟୋଡ଼ିନ୍ ଅଏଣ୍ଟମେଣ୍ଟ, ଗୋଟେ ଆୟୋଡ଼ିନ୍ ଅଏଣ୍ଟମେଣ୍ଟ ଦରକାର। ସେଟା କେତେର? 15 ଗ୍ରାମର 8ଟା, 15 ଗ୍ରାମର 8ଟା ଦରକାର। ତାପରେ ପୋଭିଡୋନ୍ ଆୟୋଡ଼ିନ୍ ହେଲା ସଲ୍ୟୁସନ୍, ତାହେଲେ 500 ଏମ୍ଏଲ୍ର ଦୁଇଟା। ତାପରେ ସିଲଭର ସଲଫାଡାଇସିନ୍ ଅଏଣ୍ଟମେଣ୍ଟ, ସେଟା ହେଲା 15 ଗ୍ରାମର ଛଅଟା। ତାପରେ ହେଲା ଆବଜରବେଣ୍ଟ କଟନ୍, ମାନେ ତୁଳା, ସେଟା 500 ଗ୍ରାମର। ତାପରେ ବ୍ଲିଚ୍ଡ ବ୍ୟାଣ୍ଡେଜ୍ କ୍ଲଥ୍, ଯେଉଁଟାକି ଆମେ ବ୍ୟାଣ୍ଡେଜ୍ ବାନ୍ଧିବା, ସେଟା ମାନେ 16.5 ମିଟର ତିନିଟା। ORS ସାଚେଟ୍ ପ୍ୟାକ୍ସ, ଓଆର୍ଏସ୍ର ପାଉଚ୍, ସେଟା ଆମେ ନେବା 20ଟା। ମାଇକ୍ରୋପିଓର 8.1 ମିଟର ଚାରିଟା। Mask, soap, liquid soap, sanitizer, ଠିକ୍ ଅଛି, ସାନିଟାଇଜର୍ ନେବାର ଅଛି। ତ ଏହିପରି ଭାବରେ ଆମେ ଜିନିଷ ସବୁ କିଣିବା। ତ ଦେଖିବେ କିପରି ଭାବରେ ଆପଣଙ୍କୁ ଜିନିଷ ଆପଣଙ୍କୁ କିଏ ଯୋଗାଇ ଦେଉଛି ନା ଆପଣ ନିଜେ ମାର୍କେଟରେ ଯାଇକିନି କିଣୁଛନ୍ତି। ହେଲା, ତ ଆଜିର ଏହିପରି ଅଛି ଆମର ମାନେ ପ୍ରୋସିଡ଼ିଂଟା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇଦେଲି ମେଡ଼ିସିନ କିଟ୍ର। ତ ଏହିପରି ଭାବରେ ଆପଣ କିଣିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।